ଜୟ ଜଗନ୍ନାଥ ବନ୍ଧୁଗଣ। ବର୍ତ୍ତମାନ ମୁଁ କାଲକାଟାରେ ଆଜି ପହଞ୍ଚିଛି, ସକାଳ ହେଇଯାଇଛି। ବର୍ତ୍ତମାନ ଆମେ ଯାତ୍ରା କରିବୁ ଗୋଟେ କିଛି ବିଭିନ୍ନ ଗୋଟେ ଜାଗାକୁ ଯାତ୍ରା କରିବୁ, ଆପଣମାନଙ୍କୁ ମୁଁ ଦେଖେଇଦେବି। ବର୍ତ୍ତମାନ ଆମେ କାର୍ ବର୍ତ୍ତମାନ ନେଇଛୁ, ବର୍ତ୍ତମାନ ଆମେ ଆ ଦେହରେ ଯାତ୍ରା କରିବୁ। ହଁ, ସାଙ୍ଗରେ ଆମର ଲିପୁନା ବାବୁ ଅଛନ୍ତି।
କୁହ ନା କିଛି ଲାଇଭ୍ ହେବ।
ବର୍ତ୍ତମାନ ଅଲଗା ପ୍ରକାର ଲାଗୁଛି, ସକାଳର ମୁହୂର୍ତ୍ତ କାଲକାଟାରେ ଅଲଗା ପ୍ରକାର ଲାଗୁଛି। ତେଣୁକରି ମୁଁ ଆଜି ଏ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ସବୁ ଲାଇଭ୍ରେ କୁହାଯିବ। ନେଇ ଆସିବୁ ଇଆଡ଼େ। ସେ ଆଗ ପଟରୁ ଇଏ କରିଦିଅ। ହଁ, ସେଇଠୁ ଇଏ। ଆମେ ଏବେ ରିଟର୍ନ ଯାଉଛୁ। ତେଣୁ ବନ୍ଧୁଗଣ ଦେଖନ୍ତୁ, କାଲକାଟାକୁ ଟିକେ ମନ ଭରି।
ନାଇଁ, ଯୋଉଠି ମିଳେ ଇଏ।
ଆରେ ବଡ଼ ବଜାର ଛକ ହାୱଡ଼ା। ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜରେ।
ମନ୍ଦିର, ମାଙ୍କ ମନ୍ଦିର। ଆଜି ଅଷ୍ଟମୀରେ ମାଙ୍କ ଦର୍ଶନ କରି ଗଙ୍ଗା ଜଳ ଆଣିକି ଆସିବୁ ପୁରା।
ହାୱଡ଼ା ଷ୍ଟେସନ। ବର୍ତ୍ତମାନ ହାୱଡ଼ାର ଆମେ ବହୁତ ଭିତରକୁ ଯାଉଛୁ, ମାର୍କେଟ ଭିତରକୁ। ତା ସହିତ ଆପଣମାନଙ୍କୁ ଦେଖେଇବୁ ଆମେ ବହୁତ ବଢ଼ିଆ ସବୁ ବିଲ୍ଡିଂ ଦେଖନ୍ତୁ।
ହଁ, ସକାଳେ ଆଉ କ'ଣ କହୁଛୁ?
ବହୁତ ପୁରାତନ ବିଲ୍ଡିଂ ଇଏ। ମାର୍କେଟ ଏକଦମ ଜାମ୍।
ଏ ପପୁଆ ଫପୁଆ ଆମେ ସବୁ।
ଟୋଟାଲ ଜାମ୍ ତ।
ଦଶହରାଟା କଲିକତାରେ ନା?
ଭଲ ଲାଗୁଛି, ଦଶହରା ଟାଇମ୍ ଭିଡ଼ ରହୁଛି। ଦଶହରାଟି ସାଂଘାତିକ ରେଟ୍ରେ ସବୁ ହେଇଛି। ତେଣୁ ମୁଁ ବର୍ତ୍ତମାନ ବିଜୟ କୁମାର ମୁଖାର୍ଜୀ ରୋଡ଼ ଦେଇକି ଆମେ ଯାଉଛୁ। ବିଜୟ କୁମାର ମୁଖାର୍ଜୀ ରୋଡ଼।
ଯାଉଛୁ କାଳୀ ମନ୍ଦିର ଦକ୍ଷିଣ।
ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଜାମ୍ ହେଇଯାଇଛି, ତେଣୁକରି ଭିଡ଼ିଓକୁ ମୁଁ ଏଇଠି ବିରାମ ରଖୁଛି। ଜୟ ଜଗନ୍ନାଥ।